ଶିଶୁର ଯତ୍ନ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ସୁସ୍ଥ ଏବଂ ସୁରକ୍ଷିତ ଜୀବନ ପାଇଁ ଅଙ୍ଗନବାଡି ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅନେକ ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ଘର ନାହିଁ। ଏମିତି ଅବ୍ୟବସ୍ଥା ଦେଇ ନୂଆପଡ଼ା କନ୍ଦାମୁଣ୍ଡା ଗାଁର ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଦୀର୍ଘ ଦିନରୁ କୁଡିଆ ଘରେ ଅଙ୍ଗନବାଡି ଚାଲିଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଛତିଶଗଡ଼ ସୀମାରେ ରହିଛି କନ୍ଦାମୁଣ୍ଡା ଗାଁ। ବ୍ଲକଠାରୁ ପ୍ରାୟ 20 କିଲୋମିଟର ଦୂର ଏବଂ ଜିଲ୍ଲା ସଦର ମହକୁମାଠାରୁ 120 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ ରହିଛି ଦୁଇଟି ଅଙ୍ଗନବାଡି କେନ୍ଦ୍ର ଓ ଗୋଟିଏ ମିନି ଅଙ୍ଗନବାଡି କେନ୍ଦ୍ର। 2 ବର୍ଷ ପୂର୍ବେ ଅଙ୍ଗନବାଡି କେନ୍ଦ୍ରଟି ଭାଙ୍ଗି ଯିବାରୁ ଶିଶୁଙ୍କ ପାଠ ପଢିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ଗାଁ ଲୋକ ଓ ଅଙ୍ଗନବାଡି କର୍ମୀ ମିଳିମିଶି ଏକ ଚାଳ ଛପର ଘର କରି କାମ ଚଳାଇ ଆସୁଛନ୍ତି। ଖରା ଓ ବର୍ଷାରେ କେନ୍ଦ୍ରକୁ ଆସି ପାଠ ପଢିବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ।
କୁଡ଼ିଆ ଘରେ ନେ ପିଲା ଛୁଆକେ ରଖୁଛନ୍, ପଢ଼ୁଛନ୍। ସେ ସେଣ୍ଟର ଭାଙ୍ଗିଗଲା ଯେ ସେଣ୍ଟର ଗୋଟେ ଭଲ୍ କରି ବନା ହେଇଗଲା। ପିଲା ଛୁଆକେ ପାଠ ପଢ଼ାବାକେ ପାନି ବର୍ଷା ନେ ଅସୁବିଧା ହେଇଯାଉଛେ।
ପିଲା ଛୁଆକେ ଯେନ୍ଟା ଆମକେ ବସାବାକେ ଡର ଲାଗୁଛେ ଯେ କି ଭାଙ୍ଗି ଗଲେ, ଭୁସ୍କୁଲି ଗଲେ ପିଲା ଛୁଆକେ ଚେକାଇବା। ସେଥିର୍ ବିନା ଆମେ ଡରି କରି ଆଜ୍ଞା ନିଜେ ନିକାନ ଏମିତି ଡାଲକୁରିଆ ପରା କରି କରି ପିଲା ଛୁଆକେ ପଢ଼ଉଛୁଁ ଯେ ବର୍ଷା ଦିନ ନିକେ ବେଶୀ ଅସୁବିଧା ହେଇଯାଉଛି। ବର୍ଷା ହେଲେ ରାନ୍ଧି ହେବାନି କିଛି ନି, ପିଲା ଛୁଆକେ ବସେଇ ହେବାନି କିଛି ନି।
ଗ୍ରାମବାସୀ ସିନାପାଲି ସିଡିପିଓଙ୍କୁ କହିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଘର ହେବା ନେଇ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛି। ଅଙ୍ଗନବାଡି କେନ୍ଦ୍ର କେବେ ହେବ ଓ ଛାତ୍ରଛାତ୍ରୀ କିଭଳି ଭାବେ ସୁବିଧାରେ ଶିକ୍ଷା ଗ୍ରହଣ କରିବେ, ତାହା ଜଣାପଡୁନାହିଁ।
ଆମ ସେ ସେଣ୍ଟର, ଜୁନା ସେଣ୍ଟର କେବେ ଭାଙ୍ଗି ଯାଇଥିଲା ନେ ଯେ ସେ ସେଣ୍ଟର ନେ ନେଇ ପଢ଼ାବାର। ଏଇ ସେଣ୍ଟର ନିଜେ ଗୋଟେ ଏବେ କୁଡ଼ିଆ ଗୋଟେ ବନେଇକିନା କୁଡ଼ିଆ ନେ ପଢ଼ା ହଉଛେ। ପେନ୍ ବର୍ଷା ହେଲେ ମୋର ପିଲା ଛୁଆକେ ଅସୁବିଧା ହଉଛି ଯେ ଆନା ଯେନ୍ କରବାର ଥିବି ଆରୁ ନା ରହିବାର ଥିବି ଯେ ନୂଆ ସେଣ୍ଟର ଜଲ୍ଦି ଜଲ୍ଦି ହେଲେ ବୋଲେ ଭଲ ହେତା।
ସେ ବିଲ୍ଡିଂଟା ଅନସେଫ୍ ପାଇଁ ଆମେ ସେଇଠି ବନ୍ଦ କରିଦେଇଛୁ ଆଉ ପ୍ରି ସ୍କୁଲ କରିବାକୁ ବନ୍ଦ କରିଦେଇଛୁ। ଗାଁରେ ତ ଆଉ ଘର ମିଳୁନି। ସେ ଓନ୍ ଆରେଞ୍ଜମେଣ୍ଟରେ ଅଙ୍ଗନବାଡ଼ି ୱାର୍କର କରୁଛି ଅଲଗା ଜାଗାରେ। କିନ୍ତୁ ଆମେ ଲେଖିକି ଦେଇଛୁ, ଏ ବର୍ଷ ଘର ତିଆରି ହେଇଯାଇପାରେ।
ଏତେ ଲେଟ୍ କାହିଁକି? 2 ବର୍ଷ ପର୍ଯ୍ୟନ୍ତ ଛୁଆମାନେ
ନା, ଫଣ୍ଡସ୍ ଆସିଲେ ତ କରିବେ।
ସ୍ଥାନୀୟ ସିଡିପିଓ ଅଙ୍ଗନବାଡି ଘର ପାଇଁ ଜିଲ୍ଲା ପ୍ରଶାସନ ପାଖରେ ପ୍ରସ୍ତାବ ରଖାଯାଇଥିବା କହିଛନ୍ତି। ଅଙ୍ଗନବାଡି କେନ୍ଦ୍ର ଶୀଘ୍ର ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ଖୁଟରାମ ସୁନାନୀ, ଜି ମିଡିଆ।